ଅର୍ଦ୍ଧାଙ୍ଗିନୀ, ମାମୁନି ଶଯ୍ୟା ସଙ୍ଗିନୀ, ପୂଜା ରାତିର ରଜନୀ। ପୁଳା ପୁଳା ନାଟକ ଭଳି ମାଳ ମାଳ ତରୁଣୀ ରଖିଛନ୍ତି ନାଂଡୁ ଧଳ। ବୃଦ୍ଧ ବୟସରେ ତେଜୁଛି ଛନଛନିଆ ଯୌବନ। ଯାତ୍ରା ଆଳରେ ଝିଅଙ୍କ ଯୌବନ ସୋଶୁଛନ୍ତି ନାଂଡୁ ଧଳ। ବଦନାମ ଗଣନାଟ୍ୟ, ଭଡୁଆ ମାଲିକ, ବେପାରୁଆ କଳାକାର, ଯେଉଁଥିପାଇଁ ପ୍ରଶ୍ନବାଚୀରେ ଯାତ୍ରା ଜଗତ। ଯାତ୍ରା କଳିରେ ଏବେ ନାଂଡୁ ବାବୁ ନିଆଁ। ଶଯ୍ୟା ସଙ୍ଗିନୀ ହେଲେ ଅଭିନେତ୍ରୀ ହେବାର ବଡ଼ ସୁଯୋଗ, ଆଉ ହରେ ହ ମାରିଲେ ଗାଡ଼ିଠୁ ଆରମ୍ଭ କରି ଦାମୀ ଜିନିଷ, ଲକ୍ଷ ଲକ୍ଷ ଟଙ୍କାର ପ୍ରଲୋଭନ। ନାଂଡୁ ଚାହିଁଲେ ଅଭିନେତ୍ରୀଙ୍କୁ ଯାତ୍ରା ଜଗତରେ ସଜାଇ ପାରିବେ ରାଣୀ, ଆଉ ସଜାଇ ପାରିବେ ଅର୍ଦ୍ଧାଙ୍ଗିନୀ। ଆଉ ଡିଲ୍ରେ ରାଜି ନହେଲେ ବ୍ଲାକମେଲ, ହତ୍ୟା ଧମକ, କ୍ୟାରିୟର ବର୍ବାଦ। ଯାତ୍ରା ଜଗତରେ ଚାଲିଥିବା ଯାତ୍ରାରେ ପଡୁନି ଯବନିକା। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଂଡୁ ଧଳଙ୍କ ନାଁରେ ଚାଲିଥିବା ବିବାଦୀୟ ବହିର ସରୁନି ପୃଷ୍ଠା ପରେ ପୃଷ୍ଠା। ସୋନାଲି ପଣ୍ଡା, ମାମୁନି ଷଡ଼ଙ୍ଗୀଙ୍କ ପରେ ଏବେ ଚର୍ଚ୍ଚାରେ ରହିଛନ୍ତି ଅଭିନେତ୍ରୀ ପୂଜା। ସୋନାଲିଙ୍କୁ ଅର୍ଦ୍ଧାଙ୍ଗିନୀ ସଜେଇ ମାମୁନିଙ୍କୁ ଶଯ୍ୟା ସଙ୍ଗିନୀ ପାଇଁ ଅଫର ଦେଇ ପୂଜାଙ୍କୁ ରାତିର ରଜନୀ କରିବାକୁ ଜୋର ଜବରଦସ୍ତ ଚେଷ୍ଟା କରୁଥିଲେ ଯାତ୍ରା ମାଲିକ ନାଂଡୁ ଧଳ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତୁଳସୀ ଗଣନାଟ୍ୟର ପୂର୍ବତନ ଅଭିନେତ୍ରୀ ପୂଜା। ପାଉଡର ଛାଡ଼ି ଆଖିରୁ ଲୁହ ଗଡ଼ାଇ ସୋସିଆଲ ମିଡିଆରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। 2024-25 ସିଜନରେ ଅଭିନୟ ପାଇଁ ବାର୍ଷିକ 8 ଲକ୍ଷ ଟଙ୍କାରେ ବୁକିଂ କରିଥିଲେ ପୂଜାଙ୍କୁ। ଘରକୁ ଯାଇ ପୂଜାଙ୍କ ମା ଆଗରେ ରଖିଥିଲେ ମିଠା ମିଠା ପ୍ରତିଶ୍ରୁତି। ସେଇ ପ୍ରତିଶ୍ରୁତିରେ ଭଳି ଯାଇ ଆଖଡ଼ାକୁ ଯିବା ପରେ 8 ଲକ୍ଷ ଜାଗାରେ 14 ଲକ୍ଷ ବଜେଟ୍ ବଢ଼ାଇଥିଲେ ନାଂଡୁ ବାବୁ। ପରବର୍ତ୍ତୀ ସମୟରେ ମ୍ୟାନେଜର ଟୁଲୁ ବାବୁ ଏବଂ ସୋନାଲିଙ୍କ ମାଧ୍ୟମରେ ନାଂଡୁ ବାବୁ ନିଜେ ଶାରୀରିକ ସମ୍ପର୍କ ରଖିବାକୁ କାଳେ କହିଥିଲେ, ଆଉ ଅରାଜି ହେବାରୁ ଯାତ୍ରାରୁ ବିଦା କରିବାକୁ ଦେଇଥିଲେ ଧମକ। ପରିଣାମ ସ୍ୱରୂପ ଆଜି ଯାଇ ଅଭିନୟରୁ ବଞ୍ଚିତ ହୋଇଥିବା କହିଛନ୍ତି ଅଭିନେତ୍ରୀ ପୂଜା। ତେବେ ଏନେଇକି ମ୍ୟାନେଜର ଟୁଲୁ ବାବୁ ଏବଂ ସୋନାଲିଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ନାଂଡୁ ଧଳ ନିଜକୁ ହିରୋ ଭାବି କହି ନିଜ ଆଭିମୁଖ୍ୟକୁ ସ୍ୱଚ୍ଛ କରିବାକୁ ଡାହା ମିଛ କହୁଛନ୍ତି। ପୂର୍ବରୁ ନାଣ୍ଡୁଙ୍କ ଚରିତ୍ରକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠିଥିବା ବେଳେ ଏହି ଧାରାରେ ଏବେ ଯୋଡ଼ି ହୋଇଛନ୍ତି ପୂଜା। ତେବେ ପ୍ରଶ୍ନ ଉଠୁଛି, କିଏ କହୁଛନ୍ତି ସତ? କଣ ଚାଲିଛି ଯାତ୍ରା ଜଗତରେ? କାହିଁକି ଉଠୁଛି ଏଭଳି ଗୋଟିଏ ପରେ ଗୋଟିଏ ବିବାଦ? ଯଦି ନାଂଡୁ ଧଳ ଠିକ୍, ତେବେ କାହିଁକି ବିବାଦ ଘେରରେ ନାଂଡୁ? କାହିଁକି ଲଗାତାର କଳାକାର ଆଣୁଛନ୍ତି ସମାନ ଅଭିଯୋଗ? ଦୀର୍ଘ ଦିନ ହେବ ଏଭଳି ତମାମ ପ୍ରଶ୍ନ ଉଠୁଥିବା ବେଳେ କେବେ ଉଠିବ ପରଦା, ତା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।